ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆମମାନେ ବହୁତ ଭଲରେ ଅଛୁ। ଆଗକୁ ଆସୁଛି ଦୁର୍ଗା ପୂଜା, ତ ଆପଣମାନେ ବହୁତ ଖୁସିରେ ଥିବେ ମୁଁ ଜାଣିଛି। ଆଉ ଆମମାନେ ବି ବହୁତ ସାରା ଭିଡ଼ିଓ ଅପଲୋଡ଼ କରିବୁ, କିନ୍ତୁ ତା ପୂର୍ବରୁ ଏବେ ତ ଆମମାନେ ଦୁବାଇରେ ଅଛୁ। ତ ଆପଣମାନେ ଦେଖିପାରୁଥିବେ ସକାଳର ଭ୍ୟୁ କେତେ ସୁନ୍ଦର ଅଛି। ଆଉ ଦୁବାଇ ଆସିକି ଯଦି ଆମମାନେ ସୁନା ନ କିଣିବା, ସେଇଟା ତ କେବେ ବି ହେଇପାରିବନି। ତ ଚାଲନ୍ତୁ ଦେଖିବା, ଦୁବାଇରେ ବହୁତ ବଡ଼ ସୁନା ଦୋକାନ ଗୋଟେ ଅଛି। ଗୋଟେ ସୁନା ଦୋକାନ ନାହିଁ, ଆପଣ ସେଇ ଗଳିରେ ଯିବେ, ଆପଣଙ୍କୁ ବହୁତ ସାରା ସୁନା ଦୋକାନ ଦେଖିବାକୁ ମିଳିବ। ତ ଦେଖିବା ଚାଲନ୍ତୁ କେମିତି ସୁନା ଅଛି, କେତେ ରେଟ୍ ଅଛି ସୁନାର ଦାମ, ଲୋକ କାହିଁକି ଦୁବାଇରୁ ଏତେ ସୁନା କିଣନ୍ତି। ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ, ଆଗକୁ ଦେଖିଲେ ହିଁ ଜାଣିପାରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଯିବା ଆମମାନେ, ମୁଁ ବାହାରି ସାରି ରାସ୍ତାରେ କଥା ହେବା। ଯଦି ଚ୍ୟାନେଲରେ ଆପଣମାନେ ନୂଆ, ସୁନା ଦୋକାନ ଦେଖିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଯଦି ଆପଣ ମୋ ଇନଷ୍ଟାରେ ଏଯାଏଁ ମୋତେ ଫଲୋ କରିନାହାନ୍ତି, ମୋ ଇନଷ୍ଟା ଆଇଡ଼ି ହେଉଛି ୟୁଟ୍ୟୁବର ରିତୁ ପାପୁନ, ଆପଣମାନେ ଆମକୁ ଫଲୋ କରିପାରିବେ।
ହାଇ ଫ୍ରେଣ୍ଡସ୍, ଏବେ ନା ଆମମାନେ ଆସିଗଲୁ ଆଉ ନିତୁ ଆଉ ଆସୁଙ୍କର ଟିକେ କାମ ବି ଥିଲା, ତ ଆମର ବହୁତ ଲେଟ୍ ହେଇଯାଉଥିଲା। ଆମେ ଆଉ ସେ ଜୁମେରା ଯେଉଁ ଟପ୍ ଭ୍ୟୁ ଯେଉଁଟା, ଆମେ ସେଇଟା ତ ଦେଖିପାରିବୁନି। ମୁଁ କହିଲି କି ଆଟଲିଷ୍ଟ ମୋତେ ଟିକେ ସୁନା କିଣିବାର ଅଛି, ଦେଖିବି। ନିତୁ କହୁଛି କି ତୁ ଯେଉଁ ଯାଉଛୁ ସେଇଠୁ ଦେଖ, ମାନେ ମାଲବାର ଏଇଗୁଡ଼ାକରୁ ହିଁ ଯଦି ସୁନା କିଣିବୁ, କାରଣ ସେ ମୋ ପୁଅ ପାଇଁ ଯେଉଁଟା କିଣିଲା ସେ ମାଲବାରରୁ ହିଁ କିଣିଥିଲା। ତ ସେଥିପାଇଁ ସେ ମୋତେ କହୁଥିଲା କି ତ ସେଇଠୁ ଯଦି କିଣିବୁ ତୋତେ ଭଲ ସୁନା ମିଳିବ। କିନ୍ତୁ ଏଇ ଯେଉଁ ମୁଁ ଯେଉଁଠି ଯାଉଛି ସେଇଟା ଭଲ ସୁନା, ବଟ୍ କହୁଥିଲା ଦେଖିକି ଆଣିବୁ କହିଥିଲା। ତ ମୁଁ ଦେଖିବି, ଯଦି ମୋତେ ଠିକ୍ ଠାକ୍ ଲାଗିଲା। ସୁନା ତ ଚିହ୍ନିବା ବହୁତ କଷ୍ଟ ହେଇଯିବ, କାରଣ ଯେତେ ପର୍ଯ୍ୟନ୍ତ ଆପଣ ୟୁଜ୍ ନ କରିଛନ୍ତି। ହଁ, ଯଦି ମୋତେ ସେମିତି ସେଇ ପାଖରେ ପାଖରେ ଥିଲା ଆଣିବି। ଆଉ ସେ ଟିକେ ବଜାରକୁ ଯିବି, ମୋତେ ଟିକେ ଇଚ୍ଛା ଅଛି ସେଇଠି ଦେଖିବା ପାଇଁ, ଏଇ ଯେଉଁ କ'ଣ କହିଲେ
ସୁନା ଖରାପ ଅଛି।
ହଁ। ନାଇଁ, ହଁ, ଏବେ ଠିକ୍ ହେଲା। ମୋ ପୁଅକୁ ଖରା ଟିକେ ପଡ଼ିଲା ବେଳକୁ ସେ କେମିତି ହେଇଯାଉଛି ପୁରା। ତ ଚାଲନ୍ତୁ, କିଛି ନାହିଁ, ଆମେମାନେ ଯାଉ, ମୁଁ ଯାଇକି ସେଠି ସୁନା ଦୋକାନ ଆପଣମାନଙ୍କୁ ବୁଲେଇବି ଯାଉଛି। ମୁଁ ତ ବହୁତ ଏକ୍ସାଇଟେଡ୍ ହେଇକି ଅଛି, ଏତେ ବଡ଼ ବଡ଼ ସୁନା ଦେଖି ଦେଖି ମୋତେ ଭାରି ଇଚ୍ଛା ଅଛି ଦେଖିବା ପାଇଁ ନା।
ମୋର ଜମା
ତାଙ୍କୁ ଜମା ଇଚ୍ଛା ନାହିଁ।
ସୁନା ଦେଖି କଣ କରିବୁ?
କିନ୍ତୁ ମୋତେ ବହୁତ ଇଚ୍ଛା ଅଛି।
ଝିଅମାନଙ୍କର ଇଚ୍ଛା ଥିବ, ମୁଁ ଜାଣିଛି।
ଆଉ ଟିକେ ମୋତେ ଟିକେ ସେଇ ବଜାରକୁ ଯିବାର ଅଛି, ତାକି ମୁଁ ଟିକେ ଘର ପାଇଁ ଜିନିଷ କିଛି କିଣିକି ଆଣିପାରିବି।
ଏଇଟା ସତ କଥା କି ଟିକେ ଦେଖିବାକୁ ତ ନିହାତି ଇଚ୍ଛା ଅଛି।
କାରଣ ସେଗୁଡ଼ାକ ବହୁତ ବଡ଼ ବଡ଼ ଥାଏ ନା, ପୁରା ପୁରା ମାନେ ଡ୍ରେସ୍ ଟାଇପ୍ ଥାଏ ପୁରା। ତ ବହୁତ ଇଚ୍ଛା ଅଛି ଦେଖିବା ପାଇଁ, ପାଖରୁ ଦେଖିବା ବହୁତ ଅଲଗା ଆକ୍ଚୁଆଲି।
ଆଉ ପାଖରୁ ଟିକେ ଏକ୍ସପିରିଏନ୍ସ କରିଦେବା କଥା ଆଉ।
ଆମମାନେ ଦୁବାଇ ପଳେଇ ଆସିବୁ କି? ସାଙ୍ଗମାନେ କମେଣ୍ଟ କରିକି ଜଣାଇଲେ। ମୋତେ ଜମା ଇଚ୍ଛା ହଉନି ଆଉ ଦୁବାଇ ଆଉ ଆବୁଧାବି ଛାଡ଼ିକି ଯିବା ପାଇଁ। ନିତୁ ବି କହୁଛି ତମମାନେ ଆସିଯାଅ ୟାର, ଭଲ ଲାଗୁନି ଏଠି ଏକଲା ଏକଲା। ମୋର ଏଠି ସାଙ୍ଗ ବି ଗୋଟେ ଆସିବାର ଅଛି, ସେ ଫେବୃଆରୀରେ ଆସିବ। ତ ସିଏ ବି ସବୁବେଳେ କହେ ତୁ ବି ପଳେଇ ଆସ ଦୁବାଇ, ବହୁତ ଭଲ ହବ କହିକି। ମୋତେ ବେଳେବେଳେ ଲାଗେ କି ଦୁବାଇ ଆସିଗଲେ ଠିକ୍ ହବ। ମାନେ ମୋତେ ଲାଗେ ୟୁଏସ୍ରେ ଯେମିତି ନା ମୋତେ ଭଲ ଲାଗୁନି। ମୋତେ ଦୁବାଇ ଫୁବାଇ ଆସିଲା ପରେ ଗୋଟେ ଲାଇଫଟା ଅଲଗା ଲାଗୁଛି, ସେଠି ବହୁତ ଡିପ୍ରେସିଂ ଲାଗୁଛି ମୋତେ। ମୋତେ ଭଲ ଲାଗୁନି ସତରେ। ୟୁଏସ୍ରେ ଆପଣ ଦେଖିପାରୁଥିବେ, ମୁଁ ସେତେ ହାପି ରହି ହିଁ ପାରୁନି, ମୋତେ ଭଲ ଲାଗୁନି ଭିତରୁ ଗୋଟେ।
ଏଠି ବି ଭିଉ ତୁ କେତେ ଦିନ ଏନ୍ଜୟ କରିବୁ?
ନା, କେତେ ଦିନ ଏନ୍ଜୟ କରିବେ ସେଇଟା ନାହିଁ ସୁନା। ଏଠି କ'ଣ କୁହନ୍ତୁ, ଗୋଟେ ମାଇଣ୍ଡରେ ରହୁଛି କି ଘର ପାଖରେ ଅଛି ନା।
ହଁ, ସେଇଟା ଗୋଟିଏ ବେନିଫିଟ୍ ଏଇଟା କି ଘରର ପୁରା ପାଖରେ।
ମାନେ ସବୁବେଳେ ଏବେ ବି ଲାଗୁଛି କି ଆମେ ଯେମିତି ବାଙ୍ଗାଲୋର, ହାଇଦ୍ରାବାଦରେ ସେମିତି ହିଁ ଅଛୁ, ଏମିତି ଲାଗୁଛି, ମାନେ ଫିଲ୍ ହଉନି କି
ଆଜି ଯିବାକୁ ହେଲା। ଏ ତ ବହୁତ ଦୂରରେ, ପ୍ଲସ୍ ତାର ଭିଜା
ସବୁବେଳେ ଗୋଟେ ଡର ରହୁଛି।
ତମେ କର ସବୁ ପ୍ରକାର ସେ ମାନେ arrangement କରିକି ଆସିବାକୁ।
ଆଉ ଗୋଟେ ଭିଜା ଟେନସନ୍ ଗୋଟେ ୟୁଏସ୍ରେ ଯେଉଁମାନେ ଅଛନ୍ତି ନା, ସେମାନେ ଜାଣିପାରୁଥିବେ। ପ୍ୟାରେଣ୍ଟସ୍ ଆସିପାରୁନାହାନ୍ତି, କେତେ ଲୋକଙ୍କୁ କେତେ କୋଶ୍ଚିନ୍ ଆନ୍ସର୍ ଦେବୁ। କାରଣ ଏବେ ଯେମିତି ଆପଣମାନେ ମୋତେ ବହୁତ ଜଣ ଭାବୁଥିବେ ବାବା ବୋଉ କାହିଁକି ଏମାନେ ଆସୁନାହାନ୍ତି କହିକି, ଭିଜାର ଆପଏଣ୍ଟମେଣ୍ଟ ହିଁ ସେମାନଙ୍କୁ ମିଳୁନି, ସେମାନେ ଆସିବେ କେମିତି? ଏବେ ଭାବିଥିଲି ଗଲାବେଳେ ବାବା ବୋଉ ବାପା ସମସ୍ତଙ୍କୁ ନେଇକି ଆସିବି କହିକି, ସେଇଟା ଭିଜାର ଆପଏଣ୍ଟମେଣ୍ଟ ହିଁ ସେମାନଙ୍କ ପାଇଁ ନାହିଁ। ପୁଣି ସେମାନେ ତ ମୁଁ କେବେ ବି ଏକଲା ସେମାନଙ୍କୁ ଆଉ କାହା ହାତରେ ଏମିତି ଅଣେଇବି, ନିଜ ଲୋକ ହେଲେ ବହୁତ ଅଲଗା କଥା। ମୁଁ ତ ଭାବିଥିଲି ଏଥରକ ଗଲେ ଭିଜା କାମ କରିଦେବି, ସାନୁ ଭାଇନା ଯିବ ତ ସାନୁ ଭାଇନା ନେଇକି ଆସିବ, କିନ୍ତୁ ସେଇଟା ବି ହେଇପାରୁନି, କାରଣ ଭିଜା ହିଁ ମିଳିଲାନି ଏଯାଏଁ, ତ ସେମାନଙ୍କ ଆପଏଣ୍ଟମେଣ୍ଟ ହିଁ ମିଳିନି। କେବେ ଆପଏଣ୍ଟମେଣ୍ଟ ମିଳିଲେ ଠିକ୍ ଅଛି, ଯାଇକି ଆପଏଣ୍ଟମେଣ୍ଟରେ ଇଣ୍ଟରଭ୍ୟୁ ଦେଇକି ତାଙ୍କର ହେଇ ବି ଯିବ।
8-9 ମାସ ଏବେ ରହୁଛି, ତ ସେ କେବେ
ତ ଏଇସବୁ ଜିନିଷ ଗୁଡ଼ା ନା ବେଳେବେଳେ ଲାଗେ କି ଏଇଠି ଥିଲେ ନା ବହୁତ ଭଲ ହେଇଥାନ୍ତା, ଆଟଲିଷ୍ଟ ଟିକେ ପ୍ୟାରେଣ୍ଟସ୍କୁ ଆଣିକି ପାଖରେ ରଖିପାରିଥାନ୍ତୁ।
ବେନିଫିଟ୍ ଏଇଟା କି ପ୍ୟାରେଣ୍ଟସ୍ ଆସିକି ରହିପାରିବେ, ଯେତେ ଦିନ ଚାହିଁବେ ସେତେ ଦିନ ଆରାମସେ ଆସିପାରିବେ।
ଯେତେ ଦିନ ଚାହିଁବେ। ଏଇଠି ବି ତ ବହୁତ ରୁଲ୍ ଅଛି, ଆପଣ 6 ମାସ ପାଖରେ ରଖିପାରିବେ କି କ'ଣ ଏମିତି ଅଛି।
I think ଏଠି ରହିପାରିବେ।
ଏଠି ରହିପାରିବେ, ମୁଁ ଜାଣିନି ଏତେ, ନିତୁକୁ ପଚାରିଲେ ହବ।
କରିବାକୁ ପଡ଼ିବ।
କାରଣ
ପାଖକୁ ଦେଖନ୍ତୁ, ବାବା ବୋଉ ଆସିକି ବୁଲିକି ଯାଇଛନ୍ତି। ଏବେ ତାଙ୍କ ନିତୁର ଶାଶୁ ଶ୍ୱଶୁର ବି ଆସିବେ। ତ ଏଠିର ଲାଇଫ ଷ୍ଟାଇଲ୍ ନା ବହୁତ ଅଲଗା ରହୁଛି। ଏଠି ପୁରା ଇଣ୍ଡିଆ ଟାଇପ୍ ହିଁ ଫିଲ୍ ହେଉଛି, କିନ୍ତୁ ୟୁଏସ୍ରେ ଲାଇଫ ଷ୍ଟାଇଲ୍ଟା ବହୁତ ମାନେ ଏକଲା ଏକଲା ବେଳେବେଳେ ଫିଲ୍ ହେଉଛି।
ସେଇଟା ହିଁ ବିଗେଷ୍ଟ ପ୍ଲସ୍। ନହେଲେ ସେମିତି ଭ୍ୟୁ ୟୁଏସ୍ରେ ବି ବହୁତ ଜାଗା ଅଛି, ବହୁତ ଇଏ ଅଛି।
ଭ୍ୟୁ ଫ୍ୟୁ ନାହିଁ, ଗୋଟେ ଲାଇଫ୍ ଗୋଟେ।
ହଁ, ପାଖ ମାନେ ଯୋଉଟା ଇଣ୍ଡିଆରୁ ବହୁତ ପାଖ, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ନିହାତି ରହୁଛି।
I really wanted to get it right. Trying to find some balance in my life. But I never really put up a fight. Didn't follow my dreams. And now I'm losing sleep. Yeah. What if I lost touch? What if I'll never get it right?
କାଇଁ ରେ, ଏତେ ତ ବାବାକୁ ଆଜି ଗେଲ କରିଦଉଛୁ ବାବା। ସେ ଆଜି କାର ସିଟ୍ରେ ବସିନି, ତମେ ତାକୁ ଧରିକି ବସିଛ ନା, ସେ ପୁରା ଖୁସି ହେଇଯାଉଛି।
ବାବୁଲୁ, ବାବୁଲୁ।
ଓଲୋ ବୋବୋ, ଓ ଧନ ମୋର, ମତେ ବି ଗେଲ କରିଦେ, ତା ବାବାକୁ ବି ଗେଲ କରିବେ। ମୋ ବାବା, ମୋ ବାବା, ହଁ, ମୋ ବାବା।
ଆଗରୁ ବାଡଉଥିଲା, ଏବେ ଗେଲ କରୁଛି ମୋ ବାବା କହିଲେ।
I really wanted to get it right. Trying to find some balance in my life.
Friends, ଏବେ ଆମେମାନେ ଯୋଉଠି ଆସିଛନ୍ତି ନା, ଏଇଟା ହେଉଛି ଓଲ୍ଡ ଦୁବାଇ। ଆଉ ଏଇଠି ହିଁ ଗୋଲ୍ଡ ସପ୍ ସବୁ ଆପଣମାନଙ୍କୁ ମିଳିବ। ବହୁତ ସାରା ଗୋଲ୍ଡ ସପ୍ ତ ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି।
ପୁରୁଣା ବହୁତ ଗୁଡେ building ବି ତାଙ୍କର ଅଛି।
ହଁ, ଓଲ୍ଡ ଦୁବାଇ ଦେଖିଲେ ବେଳକୁ ହିଁ ଜଣାପଡୁଛି ବହୁତ ପୁରୁଣା ପୁରୁଣା ଅଛି। ଆଉ ବହୁତ ମାନେ ପୁରା କେମିତି କହିଲେ, ପୁରା ଚାରମିନାର ବଗେରା ଆପଣ ଯାଇଛନ୍ତି, ପୁରା ସେମିତି ଲାଗିବ ହାଇଦ୍ରାବାଦର।
ମୁଁ ଯାଇନି।
କେବେ ଯାଇନ ନା? ପୁରା ସେମିତି ଟାଇପର ହିଁ ଟିକେ ଫିଲିଙ୍ଗସ୍ ଆସିବ ଆପଣଙ୍କୁ। ବହୁତ ପୁରା ଦୋକାନ ଲାଗି ଲାଗି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖଉଛି, ଆପଣ ଦେଖନ୍ତୁ।
ବହୁତ କିନ୍ତୁ ବହୁତ ଦୋକାନ ଅଛି ବହୁତ।
Right, 'cause those ups and those downs is what makes it worth the while. You will make it in time. I never left a stone unturned. Trying to find some love in this crazy world. I feel like I was never heard. All I wanted was to be loved. What if I lost touch? What if I'll never get it right? I try to follow my heart, but I lost it somehow. Wish that someone could say it'll all be okay. Just
ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି ନା, ଏଇଟା କେବଳ ଗୋଲ୍ଡ ସପ୍ ହିଁ ଅଛି ଏଥିରେ। ତ ବହୁତ ବଢ଼ିଆ ବଢ଼ିଆ, ମାନେ ଇଚ୍ଛା ଜାଣି ବି ପାରୁନି କେଉଁ ଦୋକାନରେ ମୁଁ ପଶିବି। ସବୁଠି ତ ସେମ୍ ଦେଖାଯାଉଛି, ସବୁ ସେମ୍ ଦେଖାଯାଉଛି। ଏଇଠି ମାଲବାର ଷ୍ଟୋର୍ ବି ଅଛି, ତ ଦେଖିବି ସେଇଠି ବି ଯଦି ହେଇପାରିବ। ଦେଖୁଛି, ଆପଣମାନଙ୍କୁ ଦେଖାଉଛି। ବାଇ ଧନ, ଏଇଟା ଦେଖ ତ।
You will make it in time. You'll make it in time, time, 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 time. What makes it worth the while? You will make it in time. You will find a way. Slow it down, dreams
ମୁଁ ନା ଏଇଟା ନେବି ବୋଲି ଭାବୁଥିଲି, ମାନେ ନେବି ବୋଲି କେବେ ଭାବି ବି ନଥିଲି। ଖାଲି ଭାବିଲି କି ଏଇଟା ବହୁତ ଲାଇଟ୍ ୱେଟ୍ ଥିବ ତା ଓଜନ ଦେଖିବା ପାଇଁ, କିନ୍ତୁ ସେତିକିରେ ବି ଏଇଟା ପଡ଼ୁଛି 12 ଲକ୍ଷ କେତେ?
70,000।
70,000।
26 ଭରି ହେଇଯାଉଛି।
26 ଭରି। ମାନେ ଲାଇଟ୍ ୱେଟ୍ ଲାଗି କେତିକି ଲାଗୁଛି। ଆଉ ଯୋଉ ଗୁଡ଼ାକ ସେଇଟା ତ ଏମିତି ଦେଖାଉ, ସେଇଟା ଟିକେ ଭଲ ଗୁଡ଼ାକ, କିନ୍ତୁ ଥିବ ସେଇଟା ଆଠୁ ଅଧିକ ଥିବ ନା?
ସୁନା ଗୁଡ଼ା ନା ପୁରା। ପୁରା ପିନ୍ଧିପାରିବ ପଛେ ଫଟୋ ଉଠେଇବ।
ହେଲା ଗୋଲ୍ଡ ସିଟି, ଦୁବାଇ ହେଲା ଗୋଲ୍ଡ ସିଟି। ଆଉ ଏଇଟା ପୁରାଟା କେତେ ବଡ଼ ଏରିଆ, ଆମେ ଚାଲିକି ଅଲରେଡ଼ି ଅଧା ବୋଧେ ଅଧା ହିଁ କେତେ ଆସିଲେନି, ଆହୁରି ପୁରା ଦେଖାହେଉଛି। ପୁରା ଏମିତି ମସ୍ତ ଛାଇ ହେଇଛି, ଚାଲିବାକୁ ଭଲ ଲାଗୁଛି, ସେଇଟା ଗୋଟେ ଭଲ କଥା।
ୱା ୱା, ସେଇଠି ଦେଖ ନା, ସେଇଠି।
ସୁନା ଦେଖିଲେ ତ ଚକାଚକ ଲାଗୁଛି ସାଙ୍ଗମାନେ,
କିନ୍ତୁ ନାହିଁ, କିଣି ହବନି, ଖାଲି ଦେଖିବା ପାଇଁ। ଓ ମାଇ ଗଡ୍, ସେଇଟା ଦେଖ ତ।
ପୁରା ଡ୍ରେସ୍ ବନେଇ ଦଉଛନ୍ତି, ପୁରା ସୁନାର ଡ୍ରେସ୍।
To find some love in this crazy world. I feel like I was never heard. All I wanted was
ଏପଟୁ ଟିକେ ଦେଖ, ଏପଟୁ ଟିକେ ଦେଖ। ଏ ଭଲସେ ପିନ୍ଧି କଣ କାନ୍ଦ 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 ହେଇଯାଉଛୁ ନା କଣ?
ମାନେ ଫିଲ୍ଟା ବି ନେଇ ହଉନି, କେତେ ବଢ଼ିଆ। ମିରର। ଆପଣ ଗୋଟେ କିଣିଦିଅ, ମୁଁ ତମକୁ ତ ସାତ ଜନ୍ମ କହିବିନି, ସତରେ କହିବି। ମୋତେ ମାନେ ଜୀବନ ମୋତେ ଲାଗିବ ମୁଁ ମାନେ ସ୍ୱର୍ଗ ପଳେଇବି।
You'll make it in time, time, time. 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 What makes it worth the while? You will make it in time. You will find a way. Slow it down. Dreams still yours if you want it. Enjoy the ride. 'Cause those ups and those downs is what makes
rich rich feel ହଉଛି ନା ଚାଲିଲା?
ନା, କିଛି ସେମିତି ଫିଲ୍ ହଉନି, ଦୁଃଖ ଲାଗୁଛି ଯେ କିଣି ହଉନି କହିକି। ଆରେ ନାଇଁ, ମୁଁ ଏଇଠି କିଣିଥାନ୍ତି ଯେ ମୋ ଭଉଣୀ କହିଲା କି ତୁ ଯଦି କିଣିବୁ ସେ ମାଲବାର ଫାଲବାରରୁ ହିଁ କିଣିବୁ, କାରଣ ଏଇ ଯେଉଁ ଷ୍ଟୋର୍ ଗୁଡ଼ାକରୁ ନା ଯଦି କିଣିଲି ରିଟର୍ନ ମାନେ ଏଠି ହିଁ ଆପଣ ସାୟଦ ଚେଞ୍ଜ କରିପାରିବେ।
ସେ ତା ଷ୍ଟୋରରେ ହିଁ ଯାଇ ଚେଞ୍ଜ।
ଆଉ ଏମାନଙ୍କର 22 କ୍ୟାରେଟ୍ ବି ନାହିଁ, ଏଇ ଯେଉଁ ଷ୍ଟୋର୍ ଗୁଡ଼ାକରେ 21 କ୍ୟାରେଟ୍ ରହୁଛି।
22, ହଁ, କାହିଁ ରଖୁନାହାନ୍ତି ଏବେ, କାହିଁକିନା ସବୁ ଏଇ ଯେଉଁ ଷ୍ଟୋରଟାକୁ ଯାଇଥିଲୁ ଏବେ, ସେ ତାର ପ୍ରାଇସ୍ ଦେଖାଉଥିଲା 22 କ୍ୟାରେଟ୍ର କେତେ, 22 କ୍ୟାରେଟ୍ର କେତେ ଦେଖାଉଥିଲା price, but I think jewellery ସାରା 21 କ୍ୟାରେଟ୍।
ଏଇଠି ଦୋକାନ ଅଛି, କିଣି ହବ ସବୁ। ମୋତେ ଟିକେ କିଣିବାର ଅଛି ସେ ଓଟ, ସେଇ ମୟୂର ଓଟ ଏଇଗୁଡ଼ାକ। ଆସ, ଏଇଠି ଅଛି ଏଇଗୁଡ଼ାକ।
ଏଗୁଡ଼ା କ'ଣ ସୁନା ନା କ'ଣ କି?
ନା ମ, ସୁନା ତମକୁ ଏମିତି ରଖିଦେବେ ମାନେ।
Those downs is what makes it worth the while. You will make it in time. I never left a stone unturned. Trying to find some love in this crazy world. I feel like I was never heard. All I wanted was to be loved. What if I lost touch? What if I'll never get it right? I try to follow my heart, but I lost it somehow. Wish that someone could say it'll all be okay. Just listen to me as I say, you will find a way. Slow it down, dreams still yours if you want it. Enjoy the ride, 'cause those ups and those downs is what makes
friends, ଏଇଗୁଡ଼ାକ ସବୁ ମୁଁ ନେଇକି ଗଲି, ମୋତେ ବହୁତ ସୁନ୍ଦର ଲାଗିଲା। ଏମିତି ବି ଆଣ୍ଟିକ୍ ପିସ୍ ଗୁଡ଼ାକ ମୋତେ ବହୁତ ଭଲ ଲାଗେ।
It will not break any.
ଗୋଟେ ଟେବୁଲରେ ଏଇଗୁଡ଼ାକ ସବୁ ସଜେଇବାର ଅଛି, ତ ମୁଁ କହିଲି କି ମୋତେ ଏଇଟା ବି ବହୁତ ସୁନ୍ଦର ଲାଗୁଥିଲା। ପପୁନ କହିଲେ କି ବହୁତ ବଡ଼ ହେଇଯାଉଛି ଆଉ ପୁଣି ଇଣ୍ଡିଆରୁ ଫେରିଲା ବେଳକୁ ବହୁତ ସାରା ଜିନିଷ ନେଇକି ଯିବାର ଅଛି, ତ ସେଥିପାଇଁ ଆଉ ନେଲିନି। ଆଉ ସେମାନେ ଏଇଟା ତାକୁ ପୁଅକୁ ଗିଫ୍ଟ ଦେଲେ, କହିଲେ ବଢ଼ିଆ ହେଲା, ମୁଁ ସଜେଇଦେବି ଦୁବାଇ କହିକି। ଚଷମା ପୁରା ସୁନାର ଚଷମା।
ସୁନାର ଚଷମା, ସୁନାର ଚପଲ, ସୁନାର ସୁନାର ମୁଣ୍ଡ।
Habibi, come to Dubai.
If you have money, come to Dubai. ଚલો, କିଛି କହିବ?
କିଛି ତ କିଣିଦେଲନି, କହିବି କଣ?
ତ କିଣିଦେଲି ଓଟ, ଦୁବାଇ ଖମ୍ବ।
ନା, ମୋର ବି ସତରେ ଏମିତି ମତେ ଗୋଟେ ସକ୍ ଥିଲା ବୋଲି ଆସିଲି, କିନ୍ତୁ ମୋର ସୁନା ତ
ହଁ, ଦେଖିବା, ଆକ୍ଚୁଆଲି ଦେଖିବା କଥା ବି ଷ୍ଟ୍ରିଟଟା।
ମାନେ ଗୋଟେ ପାଖରୁ ଦେଖିବାର ଗୋଟେ ମଜା ହିଁ ଗୋଟେ।
ଷ୍ଟ୍ରିଟ୍ଟା ଗୋଟେ ଦେଖିବା ଲାଇକ୍ ଷ୍ଟ୍ରିଟ୍ଟା ଖୁସି ଲାଗିଲା। ଏପଟେ ଆମେ ଆସିଥିଲେ। ଗୋଟେ ଏକ୍ସପିରିଏନ୍ସ ଫ୍ରେଣ୍ଡସ୍, ଭଲ ଲାଗିଲା।
ମାନେ ପାଖରୁ ଦେଖିବା ଆଉ ପିନ୍ଧିକି ଏମିତି ଦେଖିବା ଭିତରେ ମାନେ ଜନ୍ନତ ଲାଗିଲା।
ମୁଁ ତ ଛୁଇଁନି। କାହିଁ ଛୁଇଁବା, କାହିଁ ଆଫୋର୍ଡ କରିହେବନି ସେ ଜିନିଷ, ଛୁଇଁକି ଲାଭ କ'ଣ? କିନ୍ତୁ ଭଲ ଲାଗିଲା, ମାନେ ଓଭରଅଲ୍ ଏରିଆଟା ଭଲ ଲାଗିଲା। ଆଉ ଯେମିତି ସେ ଟ୍ୟାକ୍ସି ଡ୍ରାଇଭର ଆମକୁ କହୁଥିଲେ, ଏଇଟା ଓଲ୍ଡ ସିଟି ଏରିଆଟା ତାଙ୍କର ଲାଗୁଛି ବି ଆର୍କିଟେକ୍ଚରରୁ ହଁ ହେଇଥିବ ଓଲ୍ଡ ଦୁବାଇ ଏୟାରପୋର୍ଟଟା, ସରି, ଏୟାରପୋର୍ଟ କହୁଛି, ମାନେ ସିଟିଟା। ବଟ୍ ଓଭରଅଲ୍ ବହୁତ ହିଁ ବଢ଼ିଆ। ଆଉ ଠିକ୍ ଅଛି, ଆପଣମାନେ ଦୁବାଇ ଆସିଲେ ନିହାତି ଆସିବେ, ଗୋଟେ ରାଉଣ୍ଡ ମାରିବେ।
ଆସନ୍ତୁ, ଯଦି ଆପଣଙ୍କ ହଜବେଣ୍ଡ ମାନେ କିଣେଇଦେବେ ତାହେଲେ ପକ୍କା କିଣିକି ବି ଯିବେ। ନା, ମୁଁ ଇଏ କିଣେଇ ଦେଇଥାନ୍ତେ। ଏବେ ବି କହୁଛନ୍ତି ମୋତେ ଚାଲ କିଣିବୁ ଯଦି, ମୋତେ ଇଚ୍ଛା।
ସେ ବଡ଼ ବାଲା ମୁଁ ବିଲକୁଲ କହୁନି, ମୁଁ କହୁଛି ଛୋଟିଆ କିଛି କିଣିବୁ ଯଦି।
ବଡ଼ ବଡ଼ ତ ମୁଁ ତ କହିବି ନଥାନ୍ତି, କାରଣ ମୁଁ ଜାଣିଛି ମୋର ସେତିକି ନାହିଁ। ମୋ ପୁଅ କିଣିଦେବ।
Habibi, come to Dubai. If you have money, buy in gold market gold. If you don't have money, still you come and visit like us.
ଏଗୁଡ଼ା କ'ଣ ଏମିତି ପିନ୍ଧି ବି ହବ ନା? ସୁନା ଚୁଡ଼ି ଆଜି ମୋର ଗୋଟେ ବି ଏମିତି ନାହିଁ ଆକ୍ଚୁଆଲି। कितना है भैया ये?
चेक कर।
नो, ये साइज नहीं हो रहा शायद।
କୋଉଠି ହାତ ରଖିଲେ କରିହେବ। कितना ये? हाँ, कितना वेट है? 34।
34 grams. It is 17 grams. And this two 34 gram. इसका weight 8100.
White वाला सब क्या है?
ये रोडियम पूरा 22 कैरेट है।
To me, as I say, you will find a way. Slow it down, dreams still yours if you want it. Enjoy the ride, 'cause those ups and those downs is what makes it worth the while. You will make it in time. You'll make
ଦେଖେଇଦେଲୁ ମୋ ସୁନାଟା ଟିକେ ସାଙ୍ଗ। କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ଆପଣମାନଙ୍କୁ ଏଇଟା। ମୋତେ ତ ବହୁତ ସୁନ୍ଦର ଲାଗିଲା। ଫାଇନାଲି ଗୋଟେ କିଣିଲି। ଭାବୁଥିଲି କିଣିବି କିଣିବିନି କିଣିବି କିଣିବିନି କହିକି ଗୋଟେ ସୁନା ଚୁଡ଼ି ଦେଖିଲି। ସେ ସୁନା ଚୁଡ଼ିଟା ପଡ଼ିଲା 1,20,000 ପାଖାପାଖି ପଡ଼ୁଛି। 1,75,000 କହିଲା। ଓ, ମୁଁ ଦେଖିଲି, ମୁଁ ଲକ୍ଷେ କେତେ ଦେଖିକି ମୁଁ ଚୁପ୍ ରହିଯାଇଥିଲି। 1,75,000। ପାପୁନ କହିଥିଲେ କି ଟିକେ ଲକ୍ଷେ ଭିତରେ ହେଲେ ବି କିଣି ଦେଇଥାନ୍ତେ। ତ ମୋତେ ହିଁ ନିଜକୁ ଇଚ୍ଛା ବି ନଥିଲା। ତାପରେ ସୁନା ଚୁଡ଼ି ପିନ୍ଧିବିନି। ହଁ, ମୁଁ ଯେଉଁଟା ପେଣ୍ଡେଣ୍ଟ ଆଉ ଇୟରିଙ୍ଗସ୍ ନେଇଛି, ସେଇଟା ମୁଁ ପିନ୍ଧିବି ବି, ମୁଁ ଜାଣିଛି। ଆଉ ମୋ ପାଖରେ ରୋଜ୍ ଗୋଲ୍ଡର ଚେନ୍ ବି ଅଛି। ମୋ ଡାଇମଣ୍ଡର ଯେଉଁ ସେଟ୍ଟା ମୁଁ ପିନ୍ଧେ, ତ ତା ଚେନ୍ଟା ରୋଜ୍ ଗୋଲ୍ଡର। ତ ରୋଜ୍ ଗୋଲ୍ଡର ସେଥିପାଇଁ ନେଲି, ତାକି ମ୍ୟାଚିଂ ବି ହେବ, ମୁଁ ପିନ୍ଧି ବି ପାରିବି। ମୋତେ ବହୁତ ସୁନ୍ଦର ଲାଗୁଛି ଏଇଟା।
ଆଉ କ'ଣ, କେମିତି ଲାଗିଲା?
ବହୁତ ଖୁସି। Love you.
ତ
ମୋତେ ଆଟଲିଷ୍ଟ ସେ ଜନ୍ନତ ବାଲା ତ ମିଳିଲାନି, କିନ୍ତୁ ଏଇଟା ମିଳିଲା।
ସେ ଜନ୍ନତ ବାଲା ବି ଆଫୋର୍ଡ କରିହବନି।
ନା, ଆଫୋର୍ଡ ତ କରିହବନି ସତରେ। ଆଉ ସେଇଟା ଆଣିଥିଲେ ବି ମୁଁ ସେଇଟା ବ୍ୟାଙ୍କରେ ହିଁ ରଖିଥାନ୍ତି।
ହବନି ତ ଆଣିଥିଲେ କ'ଣ ଏତେ
କାରଣ ଗୋଟେ ସୁନା ଚୁଡ଼ି କିଣିବି କହିଲା ବେଳକୁ ସେଟା ବି ବହୁତ ଅଧିକ ହେଇଯାଉଥିଲା।
ବହୁତ ଅଧିକ ହେଇଯାଉଛି।
ତ ସେଗୁଡ଼ା ତ ଖାଲି ପିନ୍ଧିକି ଷ୍ଟାଇଲ, ମାନେ ସେଟା ଆମ ପାଇଁ ନୁହଁ, ମାନେ ମୋ ପାଇଁ ନୁହଁ। ଆମ ପାଇଁ ବହୁତ ଲୋକ ପିନ୍ଧି ବି ପାରୁଥିବେ, କିନ୍ତୁ ମୋ ପାଇଁ ତ ସେଟା ନୁହଁ। ସେଇଗୁଡ଼ାକ ଆଣି କ'ଣ କରିବ? ସେଟା ଖାଲି ବ୍ୟାଙ୍କରେ ହିଁ ରଖିବା କଥା। ଏମାନେ ସତରେ ନେଇକି ପିନ୍ଧି କେମିତି ବୁଲନ୍ତି? କାଇଁ ମୁଁ ତ କାହାକୁ ଦେଖୁନି ପିନ୍ଧିକି ବୁଲିବାଟା।
ଏ ଉଦୁଦିଆ ଖରାବେଳେ ବୁଲୁଥିବେ, ପିନ୍ଧୁଥିବେ ଲୋକ। ଅଛି ମାନେ ନଉଥିବେ, ହଁ, ବାହାଘର ଫାହାଘରରେ ପିନ୍ଧୁଥିବେ, ନଉଥିବେ ନା, ନହେଲେ ଖାଲିରେ ଇଏ ଅଛି।
ତାଙ୍କ ବାହାଘର ଫାହାଘରରେ ପିନ୍ଧୁଥିବେ,
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି
Thank you. Thank you Papun. ମୁଁ ଯେଉଁଟା ଦେଖେଇଲି, ଆପଣମାନେ ଦେଖିଲେ, ସେଇଟା ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ମୁଁ ପିନ୍ଧିଲେ ବି ଆପଣମାନେ ଦେଖିବେ। ଏବେ ଗାଁକୁ ଗଲେ ତ ପିନ୍ଧିବି କି ନାହିଁ ଜାଣିନି, ବଟ୍ ସେଇଟା ମୁଁ ମୋର ୱେଷ୍ଟର୍ଣ୍ଣ ଡ୍ରେସ୍ରେ ବି ପିନ୍ଧିପାରିବି, ଶାଢ଼ୀରେ ବି ପିନ୍ଧିପାରିବି।
ବଢ଼ିଆ ଲାଗିବ।
ସବୁଥିରେ ପିନ୍ଧିବି, ବହୁତ ସୁନ୍ଦର ଲାଗିବ।
କଲରଟା ବି ବଢ଼ିଆ ଲାଗିବ।
ଆକ୍ଚୁଆଲି ମୋ ରୋଜ୍ ଗୋଲ୍ଡ ଚେନ୍ଟା ଆଣିନି ମୁଁ।
ଓ, ଆଣିନୁ?
ସେଇଟା ସୌମ୍ୟଙ୍କ ପାଖରେ ରଖିଛି।
ଆଣିଥିଲେ ପିନ୍ଧିଥାନ୍ତୁ।
ସେଇଟା ଆଣିଥିଲେ ମୁଁ ପିନ୍ଧିଥାନ୍ତି ଏଇଠି ଦୁର୍ଗା ପୂଜାରେ।
ଆଉ କ'ଣ ଲାଭ ତାହେଲେ?
ହଁ, ମୋ ବୋଉ ତ ପିନ୍ଧେଇ ହିଁ ଦବନି। ମୋ ବୋଉ କହିବ, ମାଲୋ, ଏଇଟା ପିନ୍ଧିକି ଯିବୁ ଲୋ ଦୁର୍ଗା ପୂଜାକୁ? ନାଇଁ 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 ନାଇଁ, ମନା ତ କରିବ, ଆଉ ଘରୁ ବାହାର କରିବାକୁ ହିଁ ଦବନି। ଏତେ ଏତେ ବୋ। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଆମମାନେ ସେଇ ଖୁସିରେ ଆଜିର ଭିଡ଼ିଓଟି ଏଣ୍ଡ କରୁଛୁ। ଦୁବାଇକୁ ଆସିକି ଯଦି ଆପଣ ଟିକେ ସୁନା ନ ନେବେ ବି ମନ ମାନିବନି ଆପଣମାନଙ୍କର।
ଯଦି ଆସୁଛନ୍ତି ଆପଣମାନେ, ସେ ଛୋଟ ହଉ କି ବଡ଼ ହଉ, ଟିକେ ନେଇକି ଯିବା କଥା, ଭଲ ଲାଗେ।
ଗୋଟେ ନାଁ ପାଇଁ ଆଉ ଗୋଲ୍ଡ ସିଟିରୁ ଟିକେ ଗୋଲ୍ଡ ଆଉ
ମାନେ ଆଟଲିଷ୍ଟ ହଁ, ମାନେ କ'ଣ କହିଲେ କି ହଁ, ଟିକେ ତ କିଛି ସେଭ୍ ହେଉଛି। ମାନେ ଅବଭିୟସଲି ବହୁତ ଡିସକାଉଣ୍ଟରେ ମିଳିଲା ରେ।
ମାନେ ଡିସକାଉଣ୍ଟ ଇନ୍ the sense ସେମିତି ନୁହେଁ, ସେ
ଟିକେ ଆମର ଯୋଉ ମେକିଂ ପ୍ରାଇସଟା ଟିକେ କମ୍ ଅଛି।
ଟିକେ ମେନ୍ ପ୍ରାଇସଟା ବି ଆମର 22 କ୍ୟାରେଟ୍ ଗୋଲ୍ଡର 300-400 ଗ୍ରାମ ପର ଗ୍ରାମ ହିସାବରେ କମ୍ ଅଛି।
ହଁ ତ
ତ ସେଇ ହିସାବରେ ଆଉ ମେକିଂ ବି ସେ କହୁଥିଲେ ଯେ ଇଣ୍ଡିଆରେ ଟିକେ ଅଧିକା ମତେ ଲାଗୁଛି, ମେକିଂ ଇଣ୍ଡିଆରେ ଟିକେ ଅଧିକା ଆସିବ।
ମୁଁ ଏଥିପାଇଁ ବି ମାଲବାରରୁ ନେଲି, ତାକି ମୁଁ ଇଣ୍ଡିଆରେ ବି ଯଦି ଚାହିଁବି କେବେ ଚେଞ୍ଜ କରିପାରିବି।
ସେ
ତ ସେଥିପାଇଁ ମାଲବାରରୁ ହିଁ ନେଇକି ଗଲି। ତ ମୋ ପୁଅ ପାଇଁ ବି ନେଇଥାନ୍ତି, କିନ୍ତୁ ପୁଅ ପାଇଁ ତ ଘରେ ବୋଉ ଆସିଥିଲା ନା ଏଇଠିକୁ, ବୋଉ ପୁଅ ପାଇଁ ଏଇଠୁ ହିଁ ନେଇକି ଯାଇଛି। ଆଉ ନିତୁ ତ ଗୋଟେ ଖଡ଼ୁ ଦେଲା, ଆପଣମାନେ ଦେଖିଥିବେ। ତ ଏମିତିରେ ବି ଆଉ ଇଚ୍ଛା ହେଲାନି। ଏବେ ସେ କୋଉ ପିନ୍ଧିବ, ଖାଲି ନେଇକି ରଖିବା କଥା ଗୋଟେ, ପିନ୍ଧିଥିଲେ ବି ରଖିଥାନ୍ତି। ତ କିଛି ନାହିଁ, ଚାଲନ୍ତୁ,
ଚାଲନ୍ତୁ, ବାଏ କହିସାରିଲେଣି ସେ।
ବାଏ। ସେ ଆମେ ଚାଲନ୍ତୁ ରଖ କହିଲୁ, ସେ ଆଗ ବାଏ କହିଦଉଛି।
ବାଏ ବାଏ ବାଏ, ଏଇଟା ବାଏ ବାଏ।
ବାଏ ବାଏ। ଏଇଠି ବାଏ ବାଏ କହିଦେ ନା, ଏଇଠି ବାଏ ବାଏ ବାଏ।
ମତେ ବାବା କହୁଛୁ, ବାଏ।
ଚାଲନ୍ତୁ friends, bye bye. Next video ଦେଖିବେ, ବୁର୍ଜ ଖଲିଫାର ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ
ଜିଗର ଦେଲା।